ରେ କଲେଜ ଛାତ୍ରୀଙ୍କୁ କଣ୍ଡକ୍ଟରଙ୍କ ଅଶାଳୀନ ବ୍ୟବହାର ପ୍ରତିବାଦରେ ବସ୍ ଅଟକ ଓ ଉତ୍ତେଜନା। ଭୁବନେଶ୍ୱରରୁ ଧର୍ମଗଡ଼କୁ ଆସୁଥିବା ଯାତ୍ରୀବାହୀ ବସ୍ ଗୋପୀନାଥରେ ଜନୈକ ଯୁବତୀ ବସ୍ରେ ଆସୁଥିଲେ। ବସ୍ କଣ୍ଡକ୍ଟର ଯୁବତୀ ପ୍ରତି ଅଶାଳୀନ ଦୁର୍ବ୍ୟବହାର କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏ ବିଷୟ ନେଇ ପରିବାରକୁ ଜଣାଇବା ପରେ ସମ୍ପୃକ୍ତ କଣ୍ଡକ୍ଟର ଜୁନାଗଡ଼ରେ ଓହ୍ଲାଇ ଦେଇଥିଲେ। ଧର୍ମଗଡ଼ରେ ବସ୍ ଆସିବା ମାତ୍ରେ ଉତ୍ତ୍ୟକ୍ତ ପରିବାର ଓ ଲୋକେ ବସ୍କୁ ଅଟକ ରଖି କିଛି ସମୟ ଉତ୍ତେଜନା ଦେଖାଯାଇଥିଲା। ପରେ ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା ପହଞ୍ଚି ସମ୍ପୃକ୍ତ କଣ୍ଡକ୍ଟର ନ ଆସିବା ପର୍ଯ୍ୟନ୍ତ ବସ୍ ଥାନାରେ ଅଟକ ରହିବା ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ଥମିଥିଲା। ଯୁବତୀ ଜଣକ ଧର୍ମଗଡ଼ ମହିଳା ବିଦ୍ୟାଳୟର ଛାତ୍ରୀ ଅଟନ୍ତି। ଯୁବତୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।